କରିବା ପାଇଁ ରାତିରେ ମୁଁ ଥିଲି, ଗୋଟେ ଶବ୍ଦ ଆସିଲା, ଭାବିଲି ଗଜ ଝରଣାରେ ପାଣି ଖେଳୁଛି। ତେଣୁ ଶବ୍ଦଭେଦୀ ବାଣ ମାରି ଅନ୍ଧମୁନିଙ୍କ ପୁଅ ସିନ୍ଧୁକୁ ମୁଁ ବଧ କରିଦେଲି। ବ୍ରହ୍ମହତ୍ୟା ଦୋଷ ମୋତେ ହେଇଛି। ଏଇଥିରୁ ମୁକ୍ତି ପାଇବା ପାଇଁ ମୁଁ ଗୁରୁଙ୍କୁ ପରାମର୍ଶ କରିବାକୁ ଆସିଥିଲି।
ଆଚ୍ଛା, ସେଇ କଥାଟା ଗୁରୁ କହିବେ, ଆଉ କଣ ମୁଁ ତାଙ୍କ ପୁଅ କହିପାରିବିନି କି?
କୁହନ୍ତୁ।
ତମେ ଚାଲିଯାଅ ହୋ।
ବାମଦେବ କହିଦେଲେ, କହିଲେ ଏ ତିନି ଥର ରାମ ନାମ ଜପ କର ତୁହି, ବ୍ରହ୍ମହତ୍ୟା ଦୋଷ ଆଉ ରହିବ କି ନାହିଁ? ବାମଦେବ କହିଦେଲେ, ଯା, ତିନି ଥର ରାମ ନାମ ସ୍ମରଣ କର, ତିନି ଥର ରାମ ନାମ ଜପ କର, ଆଉ ଏ ବ୍ରହ୍ମହତ୍ୟା ଦୋଷ ରହିବନି।
ଏଇ କଥାଟା ମୋ ବାପାକୁ ପଚାରିଥାଏ, ମତେ ଯେମିତି ଜଣା ନାହିଁ। ଯା।
ବଶିଷ୍ଠ ଆସିଲେ, ତିନି ଥର ରାମ ନାମ କହିଲେ, ସାର୍ ତାଙ୍କ ବ୍ରହ୍ମହତ୍ୟା ଦୋଷ ଗଲା କି ନ ଗଲା ସେ
ଆପଣ ତ ଅବିଶ୍ୱାସୀ ଲୋକ, କାହିଁ ସେ କଥା ବିଶ୍ୱାସ କରିବେ?
ମୁଁ ସିଆଡ଼ିକି ଯାଉନି। ସେ କଥା କହିଲେ ତ ଢେର ଢେର କଥା।
କହିଲେ ଅଛି।
ନାମ ଜପ କରିଦେଲେ ମୃତ୍ୟା ଦୋଷ କଟିଯିବ।
ଆଉ ବ୍ରହ୍ମ ତାରକ ରାମ ନାମ।
ପୁରାଣ ଯାହା କହିଛି ମୁଁ ସେଇ କଥା କହିଛି। ବ୍ରହ୍ମ ତାରକ ରାମ ନାମ।
ଆଉ
ବାପା ପଳେଇ ଆସିଲେ, ସନ୍ଧ୍ୟା ହେଇଗଲା, ବଶିଷ୍ଠ ପହଞ୍ଚିଲେ। ବାମଦେବ ଛାତି ଫୁଲେଇକି କହିଲା, ଦଶରଥ ଆସିଥିଲେ, ବ୍ରହ୍ମହତ୍ୟା ଦୋଷ କରିଥିଲେ, ମୁଁ ତାଙ୍କୁ କହିଦେଇଛି ତିନି ଥର ରାମ ନାମ ଜପ କରିବ, ପାପ ମୁକ୍ତି ହେଇଯିବ।
ହଁ।
ବଶିଷ୍ଠ ଚାହିଁଲେ, ବାମଦେବ କ'ଣ କଲୁ ତୁ, କ'ଣ କଲୁ ତୁ?
ହଁ, କହିଦେନି ବା। ତ ମୁଁ ତ କହିଦେନି, ଆଉ କଣ?
ତାର ପାପ ଛାଡ଼ିଗଲେ କଣ?
ତାର ପାପ ଛାଡ଼ୁନି ହେଲା ମୋର।
ଥରେ ରାମ ଜପ କଲେ କୋଟି ଜନ୍ମ ପାପ ମୁକ୍ତି ହୁଏ ବାବୁ ଜାଣିନଥିବା। ରାମ କହିଲେ, କୋଟି କୋଟି ଜନ୍ମର ପାପ ମୋଚନ ହେଇଯାଏ, ତୁ ତାକୁ ତିନି ଥର କହିଦେଲୁ,
ଆଉ ମୁଁ କେତେଥର କହିଥାନ୍ତି?
ତିନି ଥର ଜପ କରିବା ପାଇଁ କହିଦେଲୁ, ତୋଟା ଗୋଟେ ମୂର୍ଖର କାମ କରୁଛୁ।
ମୁଁ ଜମା ତିନିଥର କହି ହ୍ୟାଲୋ ବାବା।
ଯା, ମୂର୍ଖ କୈବର୍ତ୍ତଇ କି ନା ପାଇବୁ, ଯା, ତୋର ସ୍ଥାନ ଆଉ ମୋ ଆଶ୍ରମରେ ନାହିଁ। ସେଇଠି ବାମଦେବ କହିଥିଲା, କେବେ ମୁଁ ମୁକ୍ତି ପାଇବି ନା, ଯୋଉଦିନ ତୁ ରାମଙ୍କ ପାଦ ଧୋଇବୁ ସେଦିନ
ପାଇବି।
ମୁକ୍ତି ପାଇବୁ।
ମୁକ୍ତି ପାଇବୁ। ଇଏ ଗୋଟେ ପୁରାଣର ମତ।
ଏ ସବୁ ସେଟିଂ।
ଇଏ ହେଉଛି ବାମଦେବ।
କଣ କରିବା?
ଆପଣମାନେ ଯୋଉଟାକୁ ଭାବନ୍ତୁ, କଚ୍ଛପ ବୋଲି ଭାବନ୍ତୁ, ବ୍ରହ୍ମା ବୋଲି ଭାବନ୍ତୁ କି ବାମଦେବ ବୋଲି ଭାବନ୍ତୁ, ପୁରାଣ କଥା ମୁଁ ତ ଆଜ୍ଞା ଜାଣିନି।
ଭାବନ୍ତୁ।
ଯୋଉଟା ପୁରାଣରୁ ପଢ଼ିଛି, ଆପଣଙ୍କ ପୁରାଣ ଆପଣଙ୍କ ପାଖରେ ମୁଁ ବିପଦ କହୁଛି।
ଆଜ୍ଞା ଆଜ୍ଞା, ଆମର ଭଞ୍ଜଙ୍କ ପାଲା ଚାଲିବ।
ରହ ରହ, ପାଦ ଧୁଆ କାମ ସରିଗଲା, ଭାବ କେମିତିକା ଟିକେ ଦେଖ।
ତ
ପାରି କରିଦେଇଛି ଧୀବର। ରାମ, ବିଶ୍ୱାମିତ୍ର, ଲକ୍ଷ୍ମଣ ତିନି ଜଣ ଓହ୍ଲେଇଛନ୍ତି। ରାମଚନ୍ଦ୍ର ପଛକୁ ବୁଲିକି ଚାହିଁଲେ,
ତାଙ୍କର ତ ଡଙ୍ଗାରୁ ଓହ୍ଲେଇଲେ ଯିବେ, ଆଉ ଏଠି କାମ କଣ?
କହିଲେ, ଧୀବର, ପାରିଶ୍ରମିକ କେତେ ଲେଖେ ନଉଛୁ ଏଠି ତୁ?
ଓ ଆଜ୍ଞା, ମତେ ପଚାରୁଛନ୍ତି ନା?
ହଁ, ଡଙ୍ଗା ଭଡ଼ା କେତେ ଲେଖେ ନଉଛୁ? ଆମେ ତିନି ଜଣ ପାରି ହେଇଛୁ।
ଡଙ୍ଗା ଭଡ଼ା ଫଡ଼ା କଥା ମତେ ପଚାରିବେନି। ମତେ ସାଆନ୍ତ କହିଛନ୍ତି, ମୁଁ ଏଇଠି ବଇଛି, ଯିଏ ଆଉଛି ପାର କରିଦଉଛି।
ଏଟା କେମିତି କଥା? ତୁ ତୋର ସାଆନ୍ତ ପାଖରୁ ଯାହା ନଉଛୁ ନେ, ମୁଁ ଯଦି ତୋତେ କିଛି ନଦିଏ, ପାରିଶ୍ରମିକ ନଦିଏ, ପରଜନ୍ମକୁ ମୁଁ କୋଉଠି ଥିବ ବି ତୁମ ଉପରେ ଚଢ଼ିକି ଯିବୁନି କି ବଡ଼?
ମୋ ସାଆନ୍ତ ମତେ ଦଉଛନ୍ତି।
ତେଣୁ ଏଇନେ ମୁଁ ଋଣ ଆଉ ରଖିବିନି, ମୁଁ ସୁଝି ଦେଇଛି।
ଯଦି ଆପଣ ଏଇ କଥା ଭାବୁଛନ୍ତି, ଯଦି ଆପଣ ମୋ ଉପରେ ଖୁସି ହେଇଛନ୍ତି ଦେଖିକି ଆଉ
କଣ ରାମ ଦେବେ ଡଙ୍ଗା ଭଡ଼ା ଏଇଠି? ଧୀବର ଚାହିଁଛି ଅପଲକ ନେତ୍ରରେ ପ୍ରଭୁଙ୍କୁ, କମନୀୟ କାନ୍ତି ରୂପ ସୁଧାକୁ ନୟନରେ ପାନ କରୁଛି। ରାମଚନ୍ଦ୍ର ଦେଲେ, କଣ ଦେଲେ? ଗୋଟିଏ ପଦ, ଭଞ୍ଜଙ୍କର ଗୋସି ବାପା ଧନଞ୍ଜୟ ଭଞ୍ଜ ରଘୁନାଥ ବିଳାସ, ସେଇଥିରେ ପଦଟି କୌଶଲ୍ୟା ଦତ୍ତ କଣ୍ଠ ଏଇ ଯୋଉ ମୁକୁତା, ଜାତି ବୋଇଲେ ଘେନ, ଯେତେବେଳେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ପ୍ରଭୁ ବାହାରିଥିଲେ ବନକୁ, ମାଙ୍କ ପାଦ ତଳେ ପ୍ରଣାମ କରିଥିଲେ। ମା କୌଶଲ୍ୟା କଣ୍ଠରୁ ମୁକ୍ତାହାର ବାହାର କରି ରାମଙ୍କ ବେକରେ ପିନ୍ଧେଇ ଦେଲେ। କହିଲେ, ବାପା, ଏଟା ମାତୃ ଆଶୀର୍ବାଦ ସୂଚକ ହାର। ଏ ହାର ଯେତେ ଦିନ ପର୍ଯ୍ୟନ୍ତ ତୋ ବେକରେ ଥିବ, ତୋ ଉପରେ ବିପଦ କେବେ ପଡ଼ିବ, କୌଣସି ବାଧା ତୋ ପାଖରେ ସୃଷ୍ଟି ହବନି। ଏ ମାର ଆଶୀର୍ବାଦ ହାର। ମାର ଆଶୀର୍ବାଦ ଠାରୁ ବଡ଼ ଆଶୀର୍ବାଦ କାହାର ଅଛି? କୋଉ ଦେବତାର ଅଛି? ବାପା ମାଙ୍କ ଆଶୀର୍ବାଦ ଠାରୁ ବଡ଼ ଆଶୀର୍ବାଦ ଆଉ କାହାର ଅଛି ଆଜ୍ଞା? କିନ୍ତୁ ଆମେ ଆଜି ସେଗୁଡ଼ା ଭୁଲି ଯାଇଥିଲୁ। ଆମେ ଆଜି ଅଜୀବ ଦେବତା।
ସଜୀବ ପୂଜେ,
ସଜୀବ ଦେବତା ସଜୀବ ପୂଜେ,
ସଜୀବ ଦେବତା ସଜୀବ ପୂଜେ,
ସଜୀବ ଦେବତା ସଜୀବ ପୂଜେ,
ତିନି ତାଳି ମାରି ଆପଣେ ଭୁଞ୍ଜେ।
ତିନି ତାଳି ମାରି ଆପଣେ ଭୁଞ୍ଜେ।
ମୋ ପୁଅ ଅନ୍ନଦା ବସିଛି, ମୋ ପାଇଁ ବହୁ କଷ୍ଟ ସେ କରୁଛି। ବାପାରେ, ଆମେ ସମସ୍ତେ ଆଜି ବିଭିନ୍ନ ଦେବାଦେବୀର ପୂଜା କରୁଛନ୍ତି, ଜଡ଼ ଦେବତା ଯାହାର କଥା କହିବାର ଶକ୍ତି ନାହିଁ, ଥାଳି ଥାଳି ଭୋଗ ନେଇକି ଲଗାଉଛି, ଯିଏ ନିଜେ ଖାଉନି, ଆମେ ତାକୁ ଦେଖେଇ ଦେଇକି ଆମେ ଗାଲୁ ଗାଲୁ ଖାଉଛୁ। କିନ୍ତୁ ଯୋଉ ଦେବତା ମାଗୁଛି ମତେ ଖାଇବାକୁ ଦେ, ତାକୁ ଆମେ ଦଉନା।
ଆରେ ଦୁନିଆରେ ଏମିତି ଦେବତା ମାଗୁଛନ୍ତି?
କାହିଁ ପୁରୀର ଜଗନ୍ନାଥଙ୍କ କତିରୁ ଭୁବନେଶ୍ୱରରେ
ଖା ଖା ବୋଲି ଡାକିଲେ ସେ ତ ଖାଇବ ନାହିଁ,
ସେ ତ ଖାଇବ ନାହିଁ।
ଦେ ଦେ ବୋଲି ମାଗିଲେ ତାଙ୍କ ଖା ଖା ବୋଲି ଥାଳି ଥାଳି ଭୋଗ ଆମେ ଗେଣ୍ଡୁଛେ, ନେ ଖା ନେ ଖା ନେ ଖା, ସେ ଖାଉନି। ଆଉ ଯୋଉ ଠାକୁର ମାଗୁଛି ମତେ ଦେ ମତେ ଦେ ମତେ ଦେ, ତାକୁ ଆମେ ଦଉନା।
ଆରେ ଦୁନିଆରେ ଏମିତି କିଏ କାଙ୍ଗାଳ ଠାକୁର ମାଗୁଛି?
ଦେବତା କିଏ?
କିଏ ସେ?
ପିତା ମାତା ଠାରୁ ବଡ଼ ଆଉ କେ ଅଛି ସଂସାରେ? ପୁଅ ମୋର ନାଁ ପାଇଛି ଅନ୍ନଦା, ତା ସାଙ୍ଗଟି ଅଛି ଆମର ବିପ୍ଳବ। ଇଏ ବିପ୍ଳବ କରିବ, ଇଏ ଅନ୍ନ ଦବ।
ଏ ଓ ମାଇ ଗଡ।
ଜଣେ ବିପ୍ଳବ କରୁଥିବ, ଜଣେ ଅନ୍ନ ବାଣ୍ଟୁଥିବ। ବାପା, ସେ ଅନ୍ନ ସେଇଠି ବାଣ୍ଟେ। ବାପ ମା ଠାରୁ ବଡ଼ ଦେବତା କେହି ନାହିଁ। ବାପ ମାଙ୍କ ଆଶୀର୍ବାଦ ଭଗବାନଙ୍କର ଆଶୀର୍ବାଦ। ଜଗନ୍ନାଥ ପାଖରେ ବସିଲେ ସେ ମତେ କଥା ପଦେ କହିବେନି, ବାପା ପାଖରେ ବସିଲେ, ମା ପାଖରେ ବସିଲେ ମତେ କଥା ପଦେ କହିବେ। ଜଗନ୍ନାଥ କଥା କହିବେ? ତେଣୁ ବାପ ମା ଠାରୁ ଦୁନିଆରେ କେହି ବଡ଼ ନାହିଁ। ବାପ ମାଙ୍କ ଆଶୀର୍ବାଦ ଯୋଉ ପୁଅ ଉପରେ ଅଛି, ସେ ପୁଅର ଜୀବନ ନିଶ୍ଚିତ ଉନ୍ନତରୁ ଉନ୍ନତତର ପାବଛ ଦେଇ ଅତିକ୍ରମ କରିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ବାପ ମାକୁ ପୂଜା କର। ମା କୌଶଲ୍ୟା ଦେଇଥିବା ରତ୍ନହାର ଭଗବାନ ରାମ କଣ୍ଠରୁ ବାହାର କଲେ। ତ ଧୀବର, ଏଇଟା ମୋ ମାତୃଦତ୍ତ ଆଶୀର୍ବାଦ, ଏଇଟାକୁ ତୁ ଗ୍ରହଣ ନେ।
ମତେ ଖାଲି ମାଡ଼ ଗୁଡାକ ସିନା।
ଧୀବର କହିଲା କି ଏଟା କାହିଁକି ନେବି? ଟଙ୍କା ପଇସା କିଛି ଦେଲେ କେଜାଣି ଚାଉଳ ଡାଲି କିଣିକି ନେବି। ଏଟା ନେଇକି ବଜାରରେ ବିକିଲେ ଆଗେ ମାଡ଼ ଖାଇବି। ଏତେ ଦାମୀ ହାରଟା ଇଏ କୈବର୍ତ୍ତ କୋଉଠୁ ଆଣିଲା? ହାର ମୋର କଣ ହବ? ଏକା ଜାତି ପୁଅ ଆମେ, ମୁଁ ନା ବାଉଛି, ତମେ ନା ବାଉଛ। ଆଜ୍ଞା, ଭାବଟାକୁ ଟିକେ ଦେଖ। ଧୀବର କହୁଛି ମୁଁ ନା ବାଉଛି, ତମେ ନା ବାଉଛ, ଏକା ଜାତି ପୁଅ ଆମେ। ମୋ ଘାଟ ଦେଇକି ତମେ ଆସିଲ, ତମକୁ ପାରି କରିଦେଲି, ମୁଁ ତମଠୁ କିଛି ନେବିନି। ମୁଁ ଯୋଉଦିନ ତମ ଘାଟ ଦେଇଯିବି, ତମେ ମତେ ପାରି କରିଦବ, ସେଦିନ ମତେ କିଛି ମାଗିବ ନାହିଁ। ଭକ୍ତର ଭାବଟାକୁ ଟିକେ ଆପଣ ଦେଖନ୍ତୁ। ତ ପାଠ ରହିଗଲାଣି ପୁଅ ଲଜ୍ଜା କୀର୍ତ୍ତି ସେଠି କେତେବେଳେ ଯିବେ?
ହଁ, ଯିବେ ଯିବେ ଯିବେ, ଟାଇମ୍ ଅଛି।
ଦେଖିବା ଦେଖିବା ପ୍ରଭୁ କଣ କରୁଛନ୍ତି। ଆରେ ଇଏ ବୋଇଲେ ବ୍ରାହ୍ମଣ, ଆରେ ରେ କୈବର୍ତ୍ତ, ଏ ତ ଜାତି ହେଲା କିପରି? ମୁଁ କରୁଛି ସିନା ଗଙ୍ଗା ନଦୀ ପାରି, ମୁଁ କରୁଛି ସିନା ଗଙ୍ଗା ନଦୀ ପାରି, ମୁଁ କରୁଛି ସିନା, ସେ କରୁଛି ଭବ ପାରିରେ ମୋର ଜାତି ବିଶ୍ୱ ନ ଜାଣେ କେ ସେ ଧୀବର। ବ୍ରାହ୍ମଣ ବିଶ୍ୱାମିତ୍ର ଛିଡ଼ା ହେଇଥିଲେ, ଡାକିଲେ, କୈବର୍ତ୍ତ, ତୁ ଜାତିରେ ଗୋଟେ କେଉଟ ଧୀବର, ରାମଚନ୍ଦ୍ର ତ ସୂର୍ଯ୍ୟବଂଶୀ କ୍ଷତ୍ରିୟ, ତୋ ଜାତି କେମିତି ହେଲା? ହାତ ଯୋଡ଼ି ଦେଇଛି ଧୀବର। କହିଲା, ମୁନି ଗୋସାଇଁ, ମୋର ଜାତି ଧୀବର, ବିଶ୍ୱ ନ ଜାଣେ କେସେ ଧୀବର। ଧୀବର ଧର ହର୍ଷିକାର ବର ଧୀବର, ଧର ଦୀର୍ଘଇକାର ବର ଧୀବର। ମୁଁ ଜାତି ଧୀବର, ହର୍ଷିକାର ଧୀବର, ମୁଁ ଜାତି କେଉଟ ମୋର, କିନ୍ତୁ ଇଏ ହେଉଛନ୍ତି ଦୀର୍ଘଇକାର ଧୀବର। ଦୀର୍ଘଇକାର ଧୀ ବୋଲନ୍ତେ ଜ୍ଞାନ, ବର ବୋଲନ୍ତେ ଶ୍ରେଷ୍ଠ। ଇଏ ହେଉଛନ୍ତି ଜ୍ଞାନୀ ଶ୍ରେଷ୍ଠ ଧୀବର, ମୁଁ ହେଉଛି ଜାତି ଧୀବର। ସେଇ ଧୀବର ନା ଆଉ ଅନ୍ୟ କଣ ଅଛି? ମୁଁ କରୁଛି ଏ ଗଙ୍ଗା ନଦୀ ପାରି, ମୁଁ ଏ ଗଙ୍ଗା ନଈରେ ଡଙ୍ଗାଟେ ପକେଇ ଲୋକଙ୍କୁ ପାରି ଉତାରି କରୁଛି। ସେ ପରା ଏ ବିଶ୍ୱ ସାଗରରୁ, ଏ ସଂସାର ସାଗରରୁ ଲୋକଙ୍କୁ ଉଦ୍ଧାର କରୁଛି।
ତୋର ଜାଲ ଅଛି କଣ? ରାମର ଜାଲ ଅଛି?
ଅଛି।
ତୁ ମାଛ ମାରୁଛୁ, ରାମ କଣ ମାଛ ମାରୁଛି?
ମାରୁଛି।
ତୁ ଡଙ୍ଗା ବାଉଛୁ, ରାମ କଣ ଡଙ୍ଗା ବାଉଛି?
ବାଉଛି।
ପ୍ରମାଣ ଦେଇପାରିବୁ?
ପ୍ରମାଣ। ଗୋଟିଏ ପଦ ଯାଇଛି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କ ଲେଖନୀ ମୁନ ମିଶ୍ରିତ, ଆଉ ଗୋଟିଏ ପଦ ମୁଁ ପଢୁଛି। କହିଲା ଇଏ ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା। ମୁଁ ଧରୁଛି ମୀନ, ସେ ଧରୁଛି ମନ, ଜଗତେ ବିସ୍ତାରି କାୟାରେ ମୋର କହିଛି ଆଜି ବଜାବଜି ଜମା ହବନି।
ଠିକ ଅଛି।
ସନ୍ଥ ସଜ୍ଜନ ଟିକେ ଜ୍ଞାନ ଚିତ୍ତରେ ବିଚାର କର।
କୁହନ୍ତୁ।
ଧୀବର କହୁଛି ହାତ ଯୋଡ଼ି ଭାବଟା କେମିତି? କହିଲା ରେ ମୋ ଜାଲଟା ସୂତାରେ ତିଆରି, ମୁଁ ବଜାରରୁ ଗୁଡ଼ି ସୂତା ମେଞ୍ଚେ କିଣି ଆଣି ଜାଲ ବୁଣି ଦେଇଛି, ମାଛ ମାରୁଛି। ବଡ଼ ବଡ଼ ମାଛ ଯଦି ଏବେ ଜାଲକୁ ଛିଡ଼େଇକି ପଳେଇବେ, ଛୋଟିଆ ଛୋଟିଆ ମାଛ ହେଲେ ଜାଲ କଣା ଭିତରେ ଗଳିଯିବେ। କିନ୍ତୁ ତାର ଏମିତିକା ଜାଲ, ଏ ଜାଲରେ ବଡ଼ ମାଛ ଯାଇପାରିବେନି କି ଛୋଟ ମାଛ ବି ଗଳିପାରିବେନି।
ଯାଇପାରିବେନି।
ତା ଜାଲ ଜଗତ ମାୟା। ଏ ଜଗତରେ ଯୋଉ ମାୟାକୁ ବେଷ୍ଟନ କରିଛି, ଏ ମାୟା ଜାଲକୁ ଛିନ୍ନ କରିବା କାହାର ତାକତ ଅଛି ଆଜ୍ଞା? କାହାର ତାକତ ଅଛି ଭଗବାନଙ୍କ ମାୟା ଜାଲକୁ ଛିଡ଼େଇକି ଯିବା? ମୋ ପୁଅ, ମୋ ଝିଅ, ମୋ ଘର, ମୋ ଜମିବାଡ଼ି, ମୋ ଚାକିରି ବାକିରି, ମୋ ପାଲା ଗାଇବା, ଏସବୁ ମାୟା। ଏ ମାୟା ଜାଲ ଭିତରେ ଆମେ ସମସ୍ତେ ଛନ୍ଦି ହେଇଛୁ, କିଏ ଛିଡ଼େଇକି ଯିବ?
ସବୁ ମାୟାର ମାୟା।
ଏ ମୁଁ ଧରୁଛି ମୀନ, ସେ ଧରୁଛି ମନ। ମୁଁ ମୀନ ଧରୁଛି, ମୁଁ ମାଛ ଧରୁଛି, ସେ ଧରୁଛି ମନ। ସେ ସମସ୍ତଙ୍କ ମନ ରୂପକ ମାଛକୁ ଏ ଜାଲ ଭିତରେ ବାନ୍ଧି ଦେଇଛି ନା, ସମସ୍ତଙ୍କୁ ବାନ୍ଧି ଦେଇଛି ନା, କିନ୍ତୁ ତାକୁ ଜଣେ ବାନ୍ଧି ପାରିବନି। ସେଇଠି କବି କହିଛନ୍ତି ଭାଗବତରେ ଜଗନ୍ନାଥ ଦାସ, ମୁଇଁ ଜଗତ ପାରେ ମୋତେ ଜଗତଟାକୁ ମୋ ମାୟା ଜାଲରେ ମୁଁ ଛନ୍ଦି ଦେଇଛି, କିନ୍ତୁ ଜଣେ ମତେ ବାନ୍ଧିଲା ବାଲା ସେ ହଉଛି ଭକ୍ତ, ଯାହା ପାଖରେ ଭାବ ଥିବ। ଭାବକ୍ଷୀର ଯାହା ପାଖରେ ଥିବ ସେଇ କଣ ଭଗବାନଙ୍କୁ ବାନ୍ଧିବ। ଭାବକ୍ଷୀର ୟାରି ପାଖରେ ରହିଛି। କହିଲା ମୋର ତରଣୀ ଦାରୁ, ମୁଁ ଏ ଗଙ୍ଗା ନଈରେ କାଠ ଡଙ୍ଗାଟା ପକେଇ ଲୋକଙ୍କୁ ପାରି ପାରିବି, ତା ତରଣୀ ଭାନୁ କେଡ଼େ ଚାରୁ, ତା ଡଙ୍ଗାଟା ସୂର୍ଯ୍ୟ, ସୂର୍ଯ୍ୟ ରୂପକ ଡଙ୍ଗା। ତାକୁ ରାଧାନାଥ କହିଲେ ନା, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ ସୂର୍ଯ୍ୟ ହଉଛି ଡଙ୍ଗା, ରାଧାନାଥ ରାୟ ବାହାଦୁର କହିଲେ ଧର୍ମ ହଉଛି ଡଙ୍ଗା। ବସୁ ହସିଦେଲେ, କହିଲେ ତମେ ଯାହା କହିଛ ମୁଁ ସେଇଆ କହିଛି। ସୂର୍ଯ୍ୟଙ୍କ ନିକଟେ ପରା ଧର୍ମ ନାମ ଅଛି, ସୂର୍ଯ୍ୟଙ୍କ ନିକଟେ ପରା ଧର୍ମ ନାମ ଅଛି, ଧର୍ମ ନିରଞ୍ଜନ ବୋଲି କହୁଛି। ସୂର୍ଯ୍ୟଙ୍କ ନାଁଟା କଣ କି ଧର୍ମ ନିରଞ୍ଜନ ନା? ଆଉ ତମେ ଖାଲି ଧର୍ମ କହିଲେ, ମୁଁ ସୂର୍ଯ୍ୟ କହିଲି, ମିଶେଇ ଦେ ଧର୍ମ ନିରଞ୍ଜନ। ଧର୍ମ ରୂପକ ଡଙ୍ଗାରେ ଯିଏ ଚଢ଼ି ପାରିବ ସେ ଉଦ୍ଧାର। ଧୀବର ହାତ ଯୋଡ଼ି ଦେଇଛି, କହିଲା ପ୍ରଭୁ ଆପଣ ମୋତେ ଧର୍ମ ରୂପକ ଡଙ୍ଗାରେ ବସେଇ ମୋ ପ୍ରାଣ ପ୍ରୟାଣ ସମୟରେ ଇଏ ସଂସାର ସମୁଦ୍ରରୁ ଉଦ୍ଧାର କରିଦେବେ। ଭଗବାନ କହିଲେ ଅସ୍ତୁ। କଣ ଭକ୍ତ ପଛରେ ଭଗବାନ ଗୋଡ଼ଉଛନ୍ତି ନା ଗୋଡ଼ଉନାହାନ୍ତି? ଭାବକ୍ଷୀର ଯୋଉଠି ଅଛି ଭଗବାନ ସେଇଠି ନା। ଆଉ ପହଞ୍ଚି ଯାଇଛନ୍ତି ମିଥିଳାରେ। ଇଆଡ଼ିକି ଯିବାକୁ ନେଇ ବିପଣୀରେ ଥିବା ଜଣେ କି ଅନ୍ୟ କଥା କିଛି କହିବାକୁ ନାହିଁ, ତେଣୁ ଖାଲି ଗୋଟିଏ ପଦ ଦେଇଦେବ। ଦାଣ୍ଡେ ଦାଣ୍ଡେ ଚାଲିଛନ୍ତି ବିଜୟ ରାମ ଅଦ୍ଭୁତ ଶୁଭ ବର୍ଷ ଶବ୍ଦ ହେଲା, ରାମ ପହଞ୍ଚିଲେ। ଅଟାଳି ଉପରେ ବୁଲୁଥିଲେ ମା ଜାନକୀ। ଗୋଟେ ପଦ ଖାଲି ପଢ଼ିବା, ବେଶୀ ନୁହେଁ। କହିଲେ ବୈଦେହୀ ବିମଳ ଦେହି ସହିତରେ ମନ୍ଦିର ଥିଲେ ଅଟାଇ। ବୈଦେହୀ ବିମଳ ଦେହି, ନିର୍ମଳ ଶରୀରା ମା ସୀତା, କମଳ କେଶରେ ନାହିଁ ପଦ୍ମ କେଶର ଠାରୁ ଆହୁରି ଯେ ସୁନ୍ଦର।
ହଉ। ଆଚ୍ଛା। ହଁ।
ସେ ସୀତା ବୁଲୁଛନ୍ତି ଅଟାଳି ଉପରେ।
କୋଉଠି?
କେମିତିକା ନିର୍ମଳ ଦେହି, କେମିତିକା ନିର୍ମଳ ଦେହି ସେ।
କିଭଳି? କେମିତି?
ଗୋଟିଏ ପଦ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଚ୍ଛା ଆଚ୍ଛା।
କେମିତିକା ନିର୍ମଳ ସେ।
ଟାଣୁଆ କବି ଆଉ।
କହିଲେ ଏ କ୍ଷୀର ସାଗର ଦରିଆ ଧରିଛି ନବମୁଦିର ଜ୍ୟୋତି। ବୈଦେହୀ ବିମଳ ଦେହି, ନିର୍ମଳ ଶରୀର। କଣ ତାଙ୍କ କଥା ଆମେ ତାଙ୍କ ରୂପ ବର୍ଣ୍ଣନା କଣ କରିବା?
ଚରିତ୍ର ସଫା।
ଏଠି ଯଦୁମଣି କହୁଛନ୍ତି ହାସେ ରାମାର ନୀଳିମାର ନାହିଁ ସଂସାର। ତା ହସରେ ଟିକେ ତ କଳା ନାହିଁ, ଆଉ ଅନ୍ୟ ଗୁଡ଼ା ଆମେ କଣ ଦେଖିବା?
ହଁ।
ହସଟା ହଉଛି ଧଳା।
ଧଳା।
କହିଲେ କ୍ଷୀରସାଗରଟା ୟା ହସ ସାଙ୍ଗରେ ସମାନ ହେଇପାରନ୍ତା।
ହଁ।
ଉଦରି ଆଦରିଛି ନବମୁଦିର ଜ୍ୟୋତିଷ।
ଜ୍ୟୋତିଷଙ୍କ।
କ୍ଷୀରସାଗରରେ ପରମବ୍ରହ୍ମ ଭଗବାନ ଶୟନ କରିଛନ୍ତି କଳାଙ୍ଗ।
ହଁ।
ତେଣୁ କ୍ଷୀର ସମୁଦ୍ରରେ କଳା ରହିଗଲେ ନାରାୟଣ, କିନ୍ତୁ ହସରେ ଟିକେ କଳା ନାହିଁ।
ଆଜ୍ଞା। କଳା ନାହିଁ ଆଉ।
ଚଣ୍ଡୀ ମିଶି ଧବ ଧବଳେ ମିଶିଛି ଓ ଧବଳ ବିଷକୁରଙ୍ଗ। ଚଣ୍ଡୀ ଧବ ମହାଦେବ ଧବଳାଙ୍ଗ ସମାନ ହେଇପାରନ୍ତେ ଯେ ସେ ତାଙ୍କ ଦେହରେ କୁରଙ୍ଗ ଶଶଲାଞ୍ଛନ ଚିହ୍ନ, ସେ କଳା ରହିଗଲେ।
ଆଚ୍ଛା ଆଚ୍ଛା। ହଁ।
ଇଏ ନିଶିଧବ ଚନ୍ଦ୍ର ଦେହରେ ଶଶଲାଞ୍ଛନ ଚିହ୍ନ, ଶିବଙ୍କ ଦେହରେ ବିଷ।
ଚିହ୍ନ ଅଛି। ହଁ।
ତେଣୁ ଏ ଦୁଇଟା ରହିବାରୁ ଏମାନେ ସମାନ ହେଇପାରିଲେ।
ପାରିଲେ ନାହିଁ।
ଏମାନଙ୍କ ଦେହରେ, ଶିବଙ୍କ ଦେହରେ କଳଙ୍କ ଅଛି, ଚନ୍ଦ୍ର ଦେହରେ କଳଙ୍କ ଅଛି, କିନ୍ତୁ କ୍ଷୀର ସାଗରରେ କଳଙ୍କ ଅଛି, କିନ୍ତୁ ସୀତା ହସରେ ଟିକେ କଳଙ୍କ ନାହିଁ।
ଆଜ୍ଞା, କଳଙ୍କ ନାହିଁ ଆଉ। ଏମିତିଆ ହସ ପୁଣି।
ଇଏ ବୁଲୁଥିଲେ ଅଟାଳି ଉପରେ, କାହିଁକିନା ସିଆଡ଼ିକି ବେଳ ହେଇଯାଉଛି ବୋଧେ, ସମୟ ହେଇଯିବ।
ବୁଢା ବୁଢା କେମିତିଆ ହସ। ହଁ, କେମିତିଆ ହସ ଇଏ।
ସମୟ 40 ମିନିଟ୍ ଓଭର କରିବେ।
ହଁ ହଁ, ଠିକ ଅଛି।
ଆଉ 40 ମିନିଟ୍। ଆଚ୍ଛା ଆଚ୍ଛା, ହଉ ଦେଖିବା।
କୋଉଠି ଲେଖନ୍ତୁ।
ସନ୍ଥ ସଜ୍ଜ
ହଁ।
ନଜର ପଡ଼ିଗଲା ତଳ। ଆରେ ଏ ବିହି ଲୋକ ନେ ପ୍ରଶଂସା ଗୌରେ ଗୌରବତା ନେତ୍ର ଧାରୀ। ଲୋକନେ ପ୍ରଶଂସା, ବିଧାତାଙ୍କୁ ପ୍ରଶଂସା କଲା ରାମଙ୍କୁ ଚାହିଁ ଦେଇକି ମା ଜାନକୀ କହିଲା, ହା କେଡ଼େ ସୁନ୍ଦର ପୁଅ ଦିଟା ଏଠି ହେଇଯାଉଛି, କେମିତି କାହିଁ ଏ ପୁଅ?
ଆଚ୍ଛା।
କହିଲା ଇଏ ଅଙ୍ଗବନ୍ତ କି ଅନଙ୍ଗ ନରରୂପୀ ସୁଧାକର, କନ୍ଦର୍ପ କଣ ଦେହ ଧରିକି ଆସିଲା କି?
ସୁଧାକର। ହଁ ହଁ।
ଚନ୍ଦ୍ର କଣ ନର ରୂପରେ ଅବତୀର୍ଣ୍ଣ ହେଲେ କି? ପୁଣି ସୀତା ଭାବୁଛି ନା ନା, ଇଏ କନ୍ଦର୍ପ ନୁହେଁ କି ଏ ଚନ୍ଦ୍ର ନୁହେଁ।
ହଁ। କାହିଁକି?
ସେଇ ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟ ଗୋଟିଏ ପଦ ଖାଲି ପଢୁଛି।
ହଁ।
ବୋଲେ ଇଏ ଭାଳୁଛି ନୁହେଁ ମାର ନାହିଁ ଫୁଲ ଧନୁସାର, ଇଏ ହାତରେ ଫୁଲ ଧନୁଶର ଥାନ୍ତା, ଫୁଲ ଧନୁଶର ନାହିଁ, କନ୍ଦର୍ପ ନୁହେଁ।
ଥାନ୍ତା। ନାହିଁ।
ଚନ୍ଦ୍ର ହେଇଥିଲେ ୟା ଦେହରେ କଳଙ୍କ ଥାନ୍ତା। ଏ ଚନ୍ଦ୍ର ନୁହେଁ। ଆଉ ଅନ୍ୟ ଦେବତା କାର୍ତ୍ତିକେୟର ତ ଛଅ ମୁଣ୍ଡ, ଅଶ୍ୱିନୀ କୁମାର ତ ଘୋଡ଼ା ମୁହଁ, ଇନ୍ଦ୍ର ତ ହଜାରେ ଅଛି।
ଅଛି।
ସେଗୁଡ଼ା କଥା କାହିଁକି ମନକୁ ମୋରି ପୁଣ୍ୟ ବଳକୁ ଇଏ ମିଳିଛି।
ନା ନା ନା। ଓହୋ।
ପୁଣି ଭାବୁଛି ମୋର ପୁଣି ସୁକୃତ କେତେ, ମୋର କେତେ ପୁଣ୍ୟ ଅଛି ଯାହାକି ମୁଁ ତାଙ୍କୁ ପାଇଲି, ଏ କଥା ଭାବୁଛନ୍ତି।
କେତେ?
ଭାବିକି ଗୌରେ ଗୌରବତା ନେତ୍ର ନ ଲକ୍ଷ୍ମଣଙ୍କ ଉପରକୁ ଆସିଗଲାନି।
ଢାଳିଲେ।
କାହିଁକି ନା ନିଜେ ସେ ଗୌରାଙ୍ଗୀ, ଲକ୍ଷ୍ମଣ ଗୌର। ତେଣୁ ସୁନା ଦେହରେ ସୁନାଟା ମିଶିଲେ କ'ଣ ଦେଖାଯିବ?
ନା, ଭଲ ଦେଖାଯିବନି।
କହିଲା ଏଇ ନୀଳ ମର୍କତ ତ ଇଏ ପୁଅ ନୁହଁ, ୟାରି ସାଙ୍ଗରେ ମର୍କତ ଧାତୁରେ ସୁନାଟା ମିଶିଗଲେ ଉଜ୍ଜଳ ଦେଖାଯିବ।
ହଁ, ଠିକ ଠିକ ଆଜ୍ଞା, ପୁରା ଅନ୍ତର ରାଇଟ୍।
ତେଣୁ ଲାଳସା କଲା ରାମକୁ।
ଆଉ
ଆଉ ବରଦେବ ଶ୍ରେଷ୍ଠ ଦେବ ମହାଦେବଙ୍କୁ ମାନସିକ କଲେ ମା ମୋ, କହିଲେ ବର ଦେବର ହେବାର ମାନସ ହେଉଛି, ଜଣେ ମୋ ବର ହଉ, ଏ କାଳିଆ ପୁଅ ମୋ ବର ହଉ, ଗୋରା ପୁଅ ମୋ ଦିଅର ହଉ, ଏଇଆ ମାନସିକ ମା ଜାନକୀ କରିଛନ୍ତି।
ମାନସ ହେଉଛି। ମୋ ଦିଅର ହଉ।
ଭାଇ ଯେମିତି ବୟସରେ ବି କଳନା କରିବ।
ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେଇ ରାଜସଭାରେ ପହଞ୍ଚିଗଲେ। ବାପା ଟିକେ ଡେଇଁ ପଡ଼। କହିଲେ ଇଏ ବୃକୋଦର ବାସବର ଦିଗଦନ୍ତୀ ମନୋହର କିପରି ମଖଶାଳାରେ ପ୍ରବେଶ ରାଜା ମାନସ ମଧ୍ୟରୁ ଧୈର୍ଯ୍ୟ ସାରସ ଅସ୍ପରସେ ଦର୍ଶନେ ଉତ୍ପାଟିଲେ ଦୁଃଖିତ କର୍ମାତ ଆଲୋ, ଦୁଃଖିତ କର୍ମାତ ଆଲୋ। ଏ ବିଦେହ ରାଜ କୌଶିକେ ବୁଝିଲେ। ଧୈର୍ଯ୍ୟ କବି କହିଲେ ବୃକୋଦର ବାସବର ଦିଗଦନ୍ତୀ ମନୋହର ବିହରି ମଖଶାଳାରେ ପ୍ରବେଶ କଲେ। ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯାଇକି ପହଞ୍ଚିଛନ୍ତି। କବି କହୁଛନ୍ତି ନାଇଁ, ଇଏ ରାମ ଲକ୍ଷ୍ମଣ ନୁହନ୍ତି, ଏ ଯୋଡ଼ିଏ ଦିଗ୍ଗଜ।
ଆଉ ତାହେଲେ କିଏ?
ବୃକୋଦର ଯମ, ବାସବ ଇନ୍ଦ୍ର।
ଇନ୍ଦ୍ର।
ଯମର ଦିଗ ହେଉଛି ଦକ୍ଷିଣ, ଇନ୍ଦ୍ରଙ୍କର ଦିଗ ହେଉଛି ପୂର୍ବ।
ଆଜ୍ଞା, ପୂର୍ବ।
ଏ ଦିଟା ଦଶ ଦିଗରେ ଦଶ ଦିଗ୍ଗଜ ଅଛନ୍ତି। ପୂର୍ବ ଦିଗର ଗଜ ହେଉଛି ଐରାବତ, ଦକ୍ଷିଣ ଦିଗର ଗଜ ହେଉଛି ବାମନ।
ବାମନ।
କହିଲା ଆରେ ଇଏ ବାମନଟା ଦେଖିବାକୁ କାଳିଆ ବାମନ ହାତୀଟା, ଐରାବତ ଦେଖିବାକୁ ଧଳା।
ଧଳା।
ତେଣୁ ରାମ ଲକ୍ଷ୍ମଣ ନୁହନ୍ତି, ଜଣେ ହେଉଛି କାଳିଆ ବାମନ ହାତୀ, ଜଣେ ହେଉଛି ଗୋରା ଐରାବତ ହାତୀ। ହାତୀ ଦିଟା ପହଞ୍ଚଛନ୍ତି ପୋଖରୀ ଭିତରେ। ହାତୀ ପ୍ରବେଶ କରି ପଦ୍ମବନକୁ ଉତ୍ପାଟନ କରେ।
ଉତ୍ପାଟନ କରେ। ଆଜ୍ଞା, ଠିକ।
ରାଜସଭା ରୂପୀ ପୋଖରୀ ଭିତରେ ଯେତେବେଳେ ଯାଇକି ପହଞ୍ଚିଗଲେ, ୟାକୁ ଇଏ ଛୁଇଁ ନାହାନ୍ତି, ୟାକୁ ଦେଖୁ ଦେଖୁ ଆପେ ଆପେ ପଦ୍ମବନ ଗୁଡ଼ାକ ଉପୁଡ଼ିଗଲା।
ଏ ଏଇଟା ଗୋଟେ ବାଜିଆ ହେଲା ଆଉ।
ସେ ପଦ୍ମବନ କିଏ ନା ବଂଶିକ ରାଜା ମାନସ ମଧ୍ୟରୁ ଧୈର୍ଯ୍ୟ ସାରସ। ଏ ଯୋଉ ରାଜା ମାନେ ବସିଥିଲେ, ତାଙ୍କ ମନରେ ଯୋଉ ଧୈର୍ଯ୍ୟ ରୂପକ ପଦ୍ମ ଥିଲା, ଦମ୍ଭ ଥିଲା ଯେ ଆମ ଭିତରୁ କେହି ଜଣେ ଶିବଧନୁରେ ଗୁଣ ଚଢ଼ିବା, ଜାନକୀର ପାଣି ଗ୍ରହଣ କରିବା।
ପାଣି ଗ୍ରହଣ କରିବା।
ଇଏ ରାମ ଲକ୍ଷ୍ମଣ ଦି ଜଣଙ୍କ ରୂପକୁ ଦେଖୁ ଦେଖୁ, ପ୍ରଭୁଙ୍କୁ ଖାଲି ଚାହୁଁ ଚାହୁଁ ତାଙ୍କ ଧୈର୍ଯ୍ୟ ରୂପକ ପଦ୍ମବନ ଉତ୍ପାଟିତ ହେଇଗଲା। ଇଏ ବିଚିତ୍ର କର୍ମା ରାମ ଲକ୍ଷ୍ମଣ ଦେଖି ବିଦେହ ରାଜ ଜନକ କୌଶିକଙ୍କୁ ବିଶ୍ୱାମିତ୍ରଙ୍କୁ ପଚାରୁଛନ୍ତି ଇଏ କିଏ?
କିଏ?
ବିଶ୍ୱାମିତ୍ର ହସିଦେଲେ, ବଳିଗିଲେ ମୁନି ଦୁଇ ଦଶରଥ। ମନେ ତାର ଗାଳି ବାଛି ରଖି ମୋ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।